ଯେ ଅପରେସନ୍ ଆପଣ ଦେଖାନ୍ତୁ ନାହିଁ, ସେନା ମୋବିଲିଟି ଦେଖାନ୍ତୁ ନାହିଁ, ଡ୍ରୋନ୍ କେଉଁଠି ପଡ଼ୁଛି ତାକୁ ଦେଖାନ୍ତୁ ନାହିଁ। ତା ସତ୍ତ୍ୱେ ଟେଲିଭିଜନ ଦେଖେଇ ଚାଲିଛି। ଅନେକ ସମୟରେ ପୁରୁଣା ଫୁଟେଜ୍ ଗୁଡ଼ାକ ଦେଖାଉଛନ୍ତି। ତା ଭିତରେ ମାନସିକ ସମସ୍ୟା ଥିବା ଲୋକ ଥିବେ, ସାନ ପିଲା ଥିବେ। ଆପଣ ଗୋଟେ ଏମିତି କରୁଛନ୍ତି ଯେ ଆପଣ ରାଉଁ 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 କରି ଲାଗୁଛି ଯେମିତି ଏଇ ଯେମିତି ଆପଣଙ୍କର ଘର ଆଗରେ ଆସିକରି ମିସାଇଲ୍ ପଡ଼ିଗଲା। ଗୋଟେ ମାନେ ସାଧାରଣ ମାନବୀୟ ସମ୍ବେଦନା ଟେଲିଭିଜନ ହରାଇ ସାରିଛି। ଏ ଅର୍ଥ ଯଦି ବର୍ତ୍ତମାନ ଦିଆଯାଏ, ତାହେଲେ ସେ ଅର୍ଥକୁ ସେମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ କିମ୍ବା ଭାରତ ବିରୋଧୀ କାର୍ଯ୍ୟକଳାପରେ ବିନିଯୋଗ କରିବେ। ଆମେ ହୁଏତ କନଭିନ୍ସ କରିପାରିଲେ ନାହିଁ, ଆମେ ଭୋଟରେ ଆବଷ୍ଟେନ୍ ରହିଲେ, ସେମାନେ ସେଇଟା ଦେଇଛନ୍ତି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଯୁଦ୍ଧ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯଦିଓ ଆମେ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଆମର ଯୁଦ୍ଧ ଘୋଷଣା ହେଇନାହିଁ, କିନ୍ତୁ ଗୋଟେ ୱାରଫେୟାର ଚାଲିଛି। ସେଇ ସମୟରେ ମିଡ଼ିଆର ଗୋଟେ ବଡ଼ ଦାୟିତ୍ୱ ହେଉଛି ଯେ ନିଷ୍ଠାବାନ ଭାବରେ ଆମେ ସେନାର ମନୋବଳ ବଢ଼ାଇବା ଏବଂ ଲୋକଙ୍କୁ ବାସ୍ତବ ତଥ୍ୟ ଦେବା, ଲୋକଙ୍କୁ ଧୈର୍ଯ୍ୟ ଦେବା। ସେଇଟା ନ କରିକିରି ଦେଖା ହେଉଛି ଯେ ଆମେ ଲୋକଙ୍କୁ ମାନେ ମାତ୍ରାଧିକ ଭୟଭୀତ କରୁଛେ, ମାତ୍ରାଧିକ ଉତ୍ତେଜିତ କରୁଛେ, ଗୁଡ଼ାଏ ଭୁଲ ତଥ୍ୟ ଦେଉଛେ। କିଏ ଯାଇକରି ଇସଲାମାବାଦ ଜୟ କରିସାରିଲାଣି, କିଏ କହୁଛି ଯେ ପାକିସ୍ତାନ ପୁରା ଧ୍ୱଂସ ହେଇସାରିଲାଣି। ଦେଖନ୍ତୁ, ୱାରଫେୟାର ସେମିତି ହୁଏ ନାହିଁ। ପ୍ରଥମ କଥା ହେଉଛି ଯେ ଆମେ ଗୋଟେ ବଡ଼ ଯୁଦ୍ଧ କରୁଛେ ସନ୍ତ୍ରାସବାଦ ବିରୋଧରେ। ଆମର ଯୁଦ୍ଧ ବାସ୍ତବରେ ପାକିସ୍ତାନର ସାଧାରଣ ଜନତାଙ୍କର ବିରୋଧରେ ନୁହଁ, ଯେଉଁଟାକି ଭାରତର ସେନା, ଭାରତର ସରକାର ବାରମ୍ବାର ସେ କଥା କହୁଛନ୍ତି ଯେ ଆମେ ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରୁଛୁ, କିନ୍ତୁ ପାକିସ୍ତାନ ଆମ ଉପରେ ରିଟାଲିଏଟ୍ କରୁଛି ଏବଂ ଯାହା ରିଟାଲିଏଟ୍ କରୁଛି ତାକୁ ଆମର ସେନା ଉଚିତ ଜବାବ ଦେଉଛନ୍ତି। ତେଣୁ ସେଇ ସମୟରେ ଅତ୍ୟନ୍ତ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ଶାନ୍ତିର ସହିତ ରିପୋର୍ଟିଂ କରିବାଟା ହେଉଛି ଜରୁରୀ। ଏବଂ ଅନେକ ସମୟରେ ବାରମ୍ବାର ଭାରତ ସରକାରଙ୍କର ଷ୍ଟ୍ରିକ୍ଚର ସତ୍ତ୍ୱେ ଯେ ଅପରେସନ୍ ଆପଣ ଦେଖାନ୍ତୁ ନାହିଁ, ସେନା ମୋବିଲିଟି ଦେଖାନ୍ତୁ ନାହିଁ, ଡ୍ରୋନ୍ କେଉଁଠି ପଡ଼ୁଛି ତାକୁ ଦେଖାନ୍ତୁ ନାହିଁ, ତା ସତ୍ତ୍ୱେ ଟେଲିଭିଜନ ଦେଖେଇ ଚାଲିଛି। ଅନେକ ସମୟରେ ପୁରୁଣା ଫୁଟେଜ୍ ଗୁଡ଼ାକ ଦେଖାଉଛନ୍ତି, ଅନେକ ସମୟରେ ମାନେ କୃତ୍ରିମ ୱାରଫେୟାର ଦେଖାଉଛନ୍ତି, ସିନେମା ଦୃଶ୍ୟକୁ ଯୁଦ୍ଧ ଦୃଶ୍ୟ ବୋଲିକରି ଦେଖାଇ ଦେଉଛନ୍ତି। ଏବଂ ଯେଉଁ ଭଳିଆ ଗୋଟେ ସାଇରନ୍ ବାଜୁଛି, ଯେମିତି ଆପଣଙ୍କୁ ଦେଖିଲେ ଆପଣ ଶୁଣିଲେ ଡର ଲାଗିବ। ଗୋଟେ ଆପଣ ଭାବୁନାହାନ୍ତି ଯେ ଆଜ୍ଞା, ଆପଣ ଯେଉଁ ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି ତା ଭିତରେ ଅନେକ ରୋଗୀ ଥିବେ, ତା ଭିତରେ ମାନସିକ ସମସ୍ୟା ଥିବା ଲୋକ ଥିବେ, ସାନ ପିଲା ଥିବେ। ଆପଣ ଗୋଟେ ଏମିତି କରୁଛନ୍ତି ଯେ ଆପଣ ରାଉଁ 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 କରି ଲାଗୁଛି ଯେମିତି ଏଇ ଯେମିତି ଆପଣଙ୍କର ଘର ଆଗରେ ଆସିକରି ମିସାଇଲ୍ ପଡ଼ିଗଲା। ଗୋଟେ ମାନେ ସାଧାରଣ ମାନବୀୟ ସମ୍ବେଦନା ଟେଲିଭିଜନ ହରାଇ ସାରିଛି। ଟେଲିଭିଜନ ରିପୋର୍ଟର ମାନେ ଆପଣ ତାଙ୍କର ଦେଖି, ତାଙ୍କର ବଡ଼ି ଲାଙ୍ଗୁଏଜ୍ ଦେଖିବେ, ତାଙ୍କର ଚିତ୍କାର ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଆପଣ ଆଉ ମାନେ ଦେଖିବା କଥା ନୁହଁ। ବର୍ତ୍ତମାନ ସମୟ ଏମିତି ଆସିଛି ଯେ କେବଳ ଯାହା ସରକାର କହୁଛନ୍ତି, ଯାହା ସେନାବାହିନୀ କହୁଛନ୍ତି, ତାକୁ ହିଁ ଆମକୁ ଦେଖିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ଼ ବ୍ୟାଙ୍କ ତାଙ୍କର ଗୋଟେ ନିଜସ୍ୱ ରେଗୁଲେସନ୍ ଅଛି। ଆମେ ଭାରତର ଦାୟିତ୍ୱ ହେଲା ଆମେ ଚାପ ପକାଇବା ଏବଂ ଆମେ ତାଙ୍କୁ କହିବା ଯେ ଏ ଅର୍ଥ ଯଦି ବର୍ତ୍ତମାନ ଦିଆଯାଏ, ତାହେଲେ ସେ ଅର୍ଥକୁ ସେମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ କିମ୍ବା ଭାରତ ବିରୋଧୀ କାର୍ଯ୍ୟକଳାପରେ ବିନିଯୋଗ କରିବେ। ଆମେ ହୁଏତ କନଭିନ୍ସ କରିପାରିଲେ ନାହିଁ, ଆମେ ଭୋଟରେ ଆବଷ୍ଟେନ୍ ରହିଲେ, ସେମାନେ ସେଇଟା ଦେଇଛନ୍ତି। କିନ୍ତୁ ଏଇଟା ଗୋଟିଏ ବାଟ ନୁହଁ ଯେଉଁଥିରେ ପାକିସ୍ତାନକୁ ଅଟକେଇ ହେବ। ପାକିସ୍ତାନକୁ ଅଟକେଇବା ପାଇଁ ବହୁତ ବାଟ ଅଛି। ଇଣ୍ଟରନ୍ୟାସନାଲ୍ ମାନେ ଧରନ୍ତୁ ଯୁଦ୍ଧ ଖାଲି ଗୋଟିଏ ପାଖରେ, ଯୁଦ୍ଧ କେବଳ ବର୍ଡ଼ରରେ ହେବ ନାହିଁ, ଯୁଦ୍ଧ କେବଳ ବାୟୁସେନା କରିବେ ନାହିଁ, ଯୁଦ୍ଧ ବିଭିନ୍ନ ବାଟରେ ହେବ। ଡିପ୍ଲୋମାଟିକ୍ ୱାର୍ ହେବ, ଇକୋନୋମିକାଲି ପାକିସ୍ତାନକୁ କେମିତି ଅଟକ ରଖାଯିବ ସେ ବ୍ୟବସ୍ଥା କରାହେବ, ବିଭିନ୍ନ ବାଟ ଅଛି। ତେଣୁ ଗୋଟିଏ ଲୋନ୍ ଦେଇଗଲେ ଯେ ପାକିସ୍ତାନର ଗୋଟେ ବିଜୟ ହେଇଗଲା, ଏଇଟା ଭୁଲ ତଥ୍ୟ ହେବ। IMF ତା ନିଜର ମ୍ୟାଣ୍ଡେଟ୍ରେ ଚାଲିବ ଏବଂ ସେଥିରେ ସବୁଠୁ ବଡ଼ କଥା ହେଉଛି ଯେ ଆଜ୍ଞା, ଆମେ ଆମେରିକା ଉପରେ ଭରସା କରିକିରି ଚାଲିପାରିବା ନାହିଁ। ଏବଂ IMF ହେଉ କି ୱାର୍ଲଡ଼ ବ୍ୟାଙ୍କ, ଏମାନେ ହେଉଛନ୍ତି ଆମେରିକାର ବଚସ୍କର। ଆମେରିକା ଯାହା କହିବ ସେମାନେ ସେଇଆ କରିବେ। ଆମେରିକା କାହାର ବନ୍ଧୁ ନୁହଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଏଇଟା ହେଉଛି ଆମର ନିଜର ଯୁଦ୍ଧ, ଆମକୁ ଲଢ଼ିବାକୁ ପଡ଼ିବ। ଆମକୁ ନା ଆମେରିକା ସାହାଯ୍ୟ କରିବ, ନା ୟୁରୋପ ସାହାଯ୍ୟ କରିବ, ନା ଆରବ ୱାର୍ଲଡ଼ ସାହାଯ୍ୟ କରିବ। ସମସ୍ତଙ୍କର ଗୋଟେ ଜିଓ ପଲିଟିକାଲ ଆଡ଼ଭାଣ୍ଟେଜ୍ ପାଇଁ ସମସ୍ତେ କହିବେ ଯେ ଆପଣ ଡିଏସ୍କାଲେଟ୍ କରିଯାଆନ୍ତୁ, କିନ୍ତୁ ଡିଏସ୍କାଲେଟ୍ କରିବା ପାଇଁ ଯେଉଁ ବାସ୍ତବତା ଦରକାର, ସେ ବାସ୍ତବତା ତିଆରି କରିବାକୁ କେହି ଚାହିଁବେ ନାହିଁ। ତେଣୁ ଉଭୟ ଭାରତ ଏବଂ ପାକିସ୍ତାନକୁ ବୁଝିବା ଦରକାର ଯେ ଆପଣଙ୍କୁ ପରମାନେଣ୍ଟଲି ପଡ଼ୋଶୀ ଭାବରେ ରହିବାର ଅଛି। ତ ପରମାନେଣ୍ଟଲି ଯଦି ପଡ଼ୋଶୀ ଭାବରେ ରହିବାର ଅଛି, ତାହେଲେ ପାକିସ୍ତାନକୁ ତାର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବନ୍ଦ କରିବାକୁ ପଡ଼ିବ। ତାପରେ ଯାଇକରି ଆମେ ଚିନ୍ତା କରିବା ଯେ ଆମେ କ'ଣ।
କ'ଣ କରାଯିବ ଏବଂ ଭାରତ ସରକାର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ସେନାବାହିନୀ ଯାହା ନିଷ୍ପତ୍ତି ନେବେ, ଭାରତବାସୀ ତାକୁ ଗ୍ରହଣ କରିବେ, ତାକୁ ସମର୍ଥନ କରିବେ। ପ୍ରତ୍ୟେକ ଭାରତୀୟ ସେନା ପଛରେ ଅତି ପୂର୍ଣ୍ଣ ସମର୍ଥନ ସହିତ, ପୂର୍ଣ୍ଣ ଶକ୍ତିର ସହିତ ସବୁବେଳେ ଠିଆ ହେଇଛନ୍ତି ଏବଂ ରହିବେ।